ତ ଆପଣମାନେ କ'ଣ ଏବେ ମୋତେ ଚିହ୍ନି ପାରୁଛନ୍ତି? ମୁଁ ତ ମୋ ନିଜକୁ ବି ଚିହ୍ନି ପାରୁନି। ଏବେ ମୋତେ ବିଶ୍ୱ ଭାଇ ପୁରା ବାମ୍ଫ ଦେଇଦେଲାଣି।
ପୁରା ହିଟ୍ ମୋ ଭାଇ।
ପୁରା ବାମ୍ଫ ଦେଇଦେଲାଣି।
ଚଟକେଇ ଦେବ।
ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ।
ସୋ ଦେଖିପାରୁଥିବେ, ଏବେ ଆମର ଦହିବରା ପଳେଇ ଆଇଛି। କେତେ ଡିଲିସିୟସ୍ ହିଁ ଦେଖାଯାଉଛି ଦେଖୁଥିବେ। ତ ଆର ପ୍ରାଇସ୍ ମାତ୍ର 20 ଟଙ୍କା। ହଁ ଏ ଓ। ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗର, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜିର ପ୍ଲାନ୍ ହେଉଛି, ମୁଁ ସକାଳୁ ଉଠି ଫ୍ରେଶ୍ ହେଇସାରିଛି, ବାକି ରହିଛି ଗାଧେଇନି। ଏଥିପାଇଁ ଯେ ମୋତେ ଆଜି ହେୟାର କଟ୍ କରିବାର ଅଛି। ଦେଖିପାରୁଥିବେ ତ ଚୁଟି ମୋର ପୁରା ଅଙ୍କା ବଙ୍କା ହେଇଗଲାଣି, କାହିଁକିନା ମୋର ଟିକେ କର୍ଲି ହେୟାର ଟିକେ ବଢ଼ିଗଲା ମାନେ ଟୋଟାଲି ବେକାର ଲାଗେ। ତ ଆଜି ଯିବା ମୁଁ ହେୟାର କଟ୍ କରିବାକୁ। ଆଉ ଟାଇମ୍ ଏବେ ବୋଧେ ହେଇଗଲାଣି 10ଟା। ତ ମୁଁ କଥା ହେଇଯାଇଥିଲି ଯେଉଁ ଭାଇଙ୍କ ପାଖକୁ ମୁଁ ଯାଏ ସବୁବେଳେ, ତ ମୁଁ ସେଇଠି ଯିବି ଏବେ ହେୟାର କଟ୍ ପାଇଁ। ତ ଯିବା, ମୁଁ ବାହାରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଓକେ, ତ ଘରୁ ତ ବାହାରି ଆସିଛି ଏବେ। ତ ମୁଁ ସକାଳର ବ୍ରେକଫାଷ୍ଟ ବି କିଛି କରିନଥିଲି। ତ ଏବେ ଯାଉଛି କେଉଁଠି ଦେଖିକି ବାହାରେ ବ୍ରେକଫାଷ୍ଟ କରିନେବା। ତ ଚାଲ। ମୁଁ ଏବେ ପହଞ୍ଚି ଯାଇଛି କେନ୍ଦ୍ରାପଡ଼ାରେ ଆମର ଭାସ୍କର ହଲ୍ ପାଖରେ ଥିବା ଅଶୋକ ଭାଇ ଦହିବରା। ତ ଆଙ୍କର ଦହିବରା ବହୁତ ହି ଟେଷ୍ଟ। ଦେଖିପାରୁଥିବେ, ଭାଇ ଦୋକାନ ଲଗଉ ଲଗଉ ଲୋକମାନଙ୍କର ଗହଳି। ତ ଜାଣିପାରୁଥିବେ, ଯେମିତି ମିଠା ଗୋଟେ ରହିଲେ ଯେମିତି ଆମର ଜନ୍ଦା ପିମ୍ପୁଡ଼ି ଲାଇନ୍ ଲାଗିଯାଆନ୍ତି, ତ ଭାଇଙ୍କ ପାଖରେ ବି ସେମିତି ଭାଇ ଦୋକାନ ଲଗଉ ଲଗଉ ଲୋକମାନଙ୍କର ଲାଇନ୍ ଲାଗିଗଲାଣି। ତ ଚାଲ, ଏବେ ଭାଇଙ୍କ ପାଖରେ ଦହିବରା ଖାଇବା, ତାପରେ ଯିବା। ତ ଦେଖିପାରୁଥିବେ ଭାଇଙ୍କର ପ୍ରିପାରେସନ୍।
ଆଜ୍ଞା, ଏଇଟା ଆପଣଙ୍କର।
ସୋ ଦେଖିପାରୁଥିବେ, ଏବେ ଆମର ଦହିବରା ପଳେଇ ଆଇଛି। କେତେ ଡିଲିସିୟସ୍ ହିଁ ଦେଖାଯାଉଛି ଦେଖୁଥିବେ। ତ ଆର ପ୍ରାଇସ୍ ମାତ୍ର 20 ଟଙ୍କା। ତ 20 ଟଙ୍କାରେ ଏତେ ଚିପ୍ରେ ଏତେ ବଢ଼ିଆ ଖାଇବା ଦେଉଛନ୍ତି, ଏତେ ଟେଷ୍ଟି। ତ ଆକୁ ଆମେ ଟ୍ରାଏ କରିବା। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ଯେଉଁମାନେ ଖାଇଛନ୍ତି କମେଣ୍ଟରେ ଜଣାନ୍ତୁ। ତ ଚାଲ, ଆକୁ ଖାଇସାରିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଏବେ ତ ଷ୍ଟାର୍ଟିଂରେ ଭାଇ ଆସିଲେ ନା, ତ ବହୁତ ସାରା ଗରମ ଅଛି। ତ ତାକୁ ରଖି ରଖି ମୁଁ ଧୀରେ ଧୀରେ ଫିଲ୍ ନେଇ ଖାଉଛି। ସକାଳୁ ସକାଳୁ ଏଇଭଳିଆ ବ୍ରେକଫାଷ୍ଟ ହେଇଗଲେ ମନ ପୁରା ଖୁସି। ତ ମୁଁ ପୁରା ଖାଇସାରେ, ପେମେଣ୍ଟ କରେ, ତାପରେ ପାର୍ଲର ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖିପାରୁଥିବେ, ଭାଇଙ୍କ ଦୋକାନ ଷ୍ଟାର୍ଟ ହେଇଥିଲା, ଏବେକୁ ଏବେ କେତେ କେତେ ଲୋକ ଆସିଗଲେଣି। ଦେଖିପାରୁଥିବେ ଗହଳି। ତ ଗହଳି ଦେଖି ଜାଣିପାରୁଥିବେ ଖାଇବାର ଟେଷ୍ଟ କେଉଁ ଭଳିଆ ଥିବ। ଆଉ ଏତେ ଯେ ଚିପ୍ ପ୍ରାଇସ୍ରେ ତ ସମସ୍ତେ ଏଫର୍ଟସ୍ କରିପାରିବେ ଖାଇବାଟା। ତ ଆପଣମାନେ ବି ନିହାତି ଭାବେ ଆସି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା। ସୋ ଏବେ ମୋର ଖାଇବା ପିଇବା ସରିଯାଇଛି। ଦେଖିପାରୁଥିବେ, ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛନ୍ତି, ପୁରା ରଥଯାତ୍ରା ହେଇଯିବ ଏଠି। ତ ଚାଲ, ଏବେ ଯିବା ପାର୍ଲର। ତ ଏଇଟା ରୟାଲ ପ୍ରଫେସନାଲ ସେଲୁନ୍। ଭାଇ, ବ୍ଲଗରେ ଆସିଛ ଆଜି? ହଁ, ରେଡ଼ି। ଆଉ କେତେ ଟାଇମ୍ କ'ଣ? ଭାଇ ଆମର ଖାସ୍ ଟୋକା, ଦେଖିପାରୁଥିବେ। ମୁଁ ଆଙ୍କ ପାଖରେ ସବୁବେଳେ ଆସି ଚୁଟି କାଟେ କେନ୍ଦ୍ରାପଡ଼ାରେ ଥିଲାବେଳେ। ତ ଭାଇ ଏବେ ଗୋଟେ କାମରେ ଅଛନ୍ତି ବିଜି। ତ ସରିଲା ପରେ ମୋର ହେୟାର କଟ୍ ହବ। ତ ଚାଲ। ତ ଦେଖିପାରୁଥିବେ, ଭାଇ ଏବେ ମୋର ହେୟାର କଟ୍ ଷ୍ଟାର୍ଟ କରିବେ। ତ ତାଙ୍କ ବୁର୍ଖା ପିନ୍ଧେଇ ଦେଇଛନ୍ତି ମୋତେ। ତ ଏବେ ଆମର ହେୟାର କଟ୍ ହବ। ଭାଇ, ପଶ ମନକୁ ପାଉଥିବ। ଆଉ ଭାଇଙ୍କର ତ ବହୁତ ଭକ୍ତ ଥିବେ, ବହୁତ ସମସ୍ତେ ଏଇଠି ଆସନ୍ତି ଚୁଟି କାଟିବାକୁ କେନ୍ଦ୍ରାପଡ଼ାରେ ବୋଧେ ଅଧେ ୟୁଥ୍। ତ ଯେଉଁମାନେ ଆସୁଛନ୍ତି ଏଇଠି ପାର୍ଲରରେ କାଟିବା ପାଇଁ, ସେମାନେ ଖାଲି ବାସ୍ କମେଣ୍ଟରେ ଦେବେ ରେଡି ତ। ତ ଚାଲ, ଆଉ ଯେଉଁମାନେ ଆସିନାହାନ୍ତି ବି ନିହାତି ଭାବେ ଆସନ୍ତୁ ଭାଇଙ୍କ ପାଖକୁ। ତ ଚାଲ।
ତ ଏବେ ମୋର ହେୟାର କଟ୍ ସରିଯାଇଛି, ଦେଖିପାରୁଥିବେ। ତ ଏବେ ଯେହେତୁ ମୁଁ ଟିକେ କଳା ଛୁଆଟା, ଭାଇ ଆମର ରିକମେଣ୍ଡେଡ୍ କଲେ ଟିକେ ଡିଟାନ୍ କରିଦିଏ। ତ ଖରାରେ ବୁଲିକି ମୋ ନିଜର ସ୍କିନ୍ର ବି କିଛି ଧଜିଆ ଉଡ଼େଇ ସାରିଲିଣି। ତ ଦେଖିବା ଡିଟାନ୍ କଲା ପରେ ମୁଁ କେତେ ସୁନ୍ଦର ଦେଖାଯାଉଛି କ'ଣ ନାହିଁ। ତ ଚାଲ, ଏବେ ମୋର ଭାଇ ମୋର ଘଷୁଛନ୍ତି ଚୂନ। ତ ଆପଣମାନେ କ'ଣ ଏବେ ମୋତେ ଚିହ୍ନି ପାରୁଛନ୍ତି? ମୁଁ ତ ମୋ ନିଜକୁ ବି ଚିହ୍ନି ପାରୁନି। ଏବେ ମୋତେ ବିଶ୍ୱ ପୁରା ବାମ୍ଫ ଦେଇଦେଲାଣି।
ପୁରା ହିଟ୍ ମୋ ଭାଇ।
ପୁରା ବାମ୍ଫ ଦେଇଦେଲାଣି।
ଚଟକେଇ ଦେବ।
ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଏବେ ମୋର ଡିଟାନ୍ ସରିଯାଇଛି, ଦେଖିପାରୁଥିବେ। କଲର୍ ଇଫେକ୍ଟ ତ କିଛି ପକେଇନି, ତ ଫେସ୍ ଦେଖିପାରୁଥିବେ କିଛି ଇମ୍ପ୍ରୁଭମେଣ୍ଟ ହେଇଛି ନା ନାହିଁ। ତ ଏବେ ଭାଇ ମୋର ଚୁଟି ସେଟ୍ କରୁଛନ୍ତି, ତାପରେ କାମ ସାରିକି ତ ଘରକୁ ଯିବା ଆଉ। ତ ଚାଲ।
ରେଡି।
ତ ଓକେ, ଏବେ ମୁଁ ଘରେ ପହଞ୍ଚି ସାରିଛି। ପହଞ୍ଚିକି ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ତ ହେୟାର କଟ୍ କ'ଣ କେମିତି ଲାଗୁଛି ଦେଖୁଥିବେ। ତ ଏବେ ମୁଁ ଯାଉଛି ମାମା ପାଖକୁ, କ'ଣ ରୋଷେଇ କରିଛନ୍ତି କ'ଣ ନାହିଁ। ତ ଆଜି ବି ମୁଁ ବହୁତ ଖୁସି, ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏମିତି ହିଁ ରହିଥାଉ ମୋ ସହିତ। ଆଗକୁ ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଚାଲ ଦେଖିବା ଆଜି କ'ଣ ମାମା ରୋଷେଇ କରିଛି। ଟାଇମ୍ ହେଇଗଲାଣି ବୋଧେ ଏବେ 2ଟା ବାଜିବାକୁ 10 ମିନିଟ୍। ତ ଚାଲ। ତ ମାମା ଏବେ ଖାଇବା ପ୍ରିପେୟାର କରୁଛି। କ'ଣ ହେଇଛି ଖାଇବା? ଭାତ, ଡାଲମା, ଏଠି ବାଦାମ ଚଟଣି, ଆଉ ଏଇଟା ଆମର କାଲି ହେଇଥିଲା ଘାଣ୍ଟ, ସେଇଟା ବି ଅଛି, ଆଉ ଏଇଟା ପୋଇ ତରକାରୀ। ତ ଆଉ ମାମା ବା, ଏ ହେୟାର କଟ୍ ଠିକ୍ ଠାକ୍ ଅଛି? ଚୁଟି କଟା ରେଡ଼ି। ଆଚ୍ଛା, ହଁ, ମାମାକୁ ବି ପସନ୍ଦ ହେଇଛି ହେୟାର କଟ୍। ତ ଚାଲ ଏବେ ଏସବୁ ଖାଇଦେବା। ତ ଓକେ, ଏବେ ମାମା ମୋ ପାଇଁ ଖାଇବା ନେଇ ଆସିଛି ବାଡ଼ିକି। ତ ଚାଲ ଖାଇବା ଖାଇବା। ତ କ'ଣ କରିବା, ସାଧାରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଘରେ ତ ଏବେ ଆଇଁଷ ହେଉନି, ମାମାର ଯେହେତୁ ମଙ୍ଗଳା ଓଷା ଚାଲିଛି, ତ ଆଇଁଷ ପଶୁନି। ବାହାରେ ମୁଁ ଖାଇ ନେଉଛି। ତ କ'ଣ କରିବା, ସାଧାରେ ଭାତ ଉଠେନି। ତ ଚାଲ ଖାଇବା ଖାଇଦେଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସୋ ତ ଖାଇ ପିଇ ସାରିଲା ପରେ ମୁଁ ପୁରା ଶୋଇଯାଇଥିଲି ବଢ଼ିଆ ନିଦରେ। ତ ନିଦ ବି ଭାଙ୍ଗି ନଥିଲା। ମୁଁ ଯେଉଁଦିନ ଚୁଟି ହିଁ କାଟେ, ସେଦିନ ମୋତେ ଏତେ ଜୋର ନିଦ ଆସେ, କ'ଣ ପାଇଁ ମୁଁ ଜାଣିନି। ତ ଶୋଇକି ଉଠିଲା ପରେ ଏଇକ୍ଷଣା ମୁଁ ଉଠି ବି ନଥିଲି, ମୋତେ ଫାଇଜାନ ଆସିକି ଉଠେଇଲା। ଦେଖିଥିବେ ସେ ଆସିସାରିଛି। ତ ଏବେ ଆମେ ବାହାରୁଛୁ, କେଉଁଠି ଗୋଟେ ଯିବୁ। ତ ଚାଲ। ତ ଆଉ ଗୋଟେ ଜିନିଷ ମୁଁ ଏବେ ହିଁ ମାର୍କ କରୁଛି କି ମୁଁ ବି ଆଜି ରେଡ୍ ପିନ୍ଧିଥିଲି, ତ ଫାଇଜାନ ବି ରେଡ୍ ପିନ୍ଧିକି ଆଇଛି।
ନାଲି ଆମ୍ବ ଦିଟା।
ତ କହୁଛି କି ନାଲି ଆମ୍ବ। ତ ଚାଲ ଆମେ ଏବେ ବାହାରି ଯିବା। ତ ଦୁଇ ଜଣ ତ ସେମ୍ ସେମ୍ ପିନ୍ଧିଦେଇଛୁ, କିଛି କଥାବାର୍ତ୍ତା ବି ହେଇନଥିଲୁ। ତ ଚାଲ। ଦେଖିପାରୁଥିବେ, ଏଇ ରୋଡ଼ରେ ଯେବେ କାର୍ ଗୋଟେ ପଶିଲା ମାନେ ପୁରା ଭିଡ଼ କହି କହିକି। ତ ଏଇଠି ତ ଆମକୁ ବହୁତ ଟାଇମ୍ ଲାଗିଯିବ ବୋଧେ।
ତ ଆମେ ଏବେ ବାହାରି ଆସିଛୁ ତ ମାର୍କେଟ। ତ ମାର୍କେଟରେ ଟିକେ ହାଲକା ଫୁଲକା ବୁଲି କିଛି ଖାଇ ତ ଯିବା ଘରକୁ ଆଉ। ତ ଚାଲ ଦେଖିବା କ'ଣ ଖାଇବା ମିଳୁଛି କ'ଣ ନାହିଁ। ବୁଲୁ ବୁଲୁ ଏବେ ମାଇଣ୍ଡକୁ ଆସିଲା କି ଆମେ ଯାଇକି ଟିକେ ମୋମୋ ଖାଇଦେବା। ତ କେନ୍ଦ୍ରାପଡ଼ା ହିସାବରେ ବହୁତ ହି ବଢ଼ିଆ ମୋମୋ ଏଇଟା ଭାଇଙ୍କର, ଦେଖିଥିବେ, ମୁଁ ଦେଖାଉଛି ଆପଣଙ୍କୁ, ବ୍ରୋକଲି ମୋମୋ। ଚାଲ। ତ ଭାଇ, ଚିକେନ ଦୁଇଟା। ତ ଦେଖିପାରୁଥିବେ, ଆମର ଏବେ ପଳେଇ ଆସିଛି ଚିକେନ ମୋମୋ ଦୁଇଟା। ତ ଚିକେନ ଏଠି ଦେଉଛନ୍ତି 6 ପିସ୍ 40 ଟଙ୍କା ନେଉଛନ୍ତି। ତ ବହୁତ ହି ଟେଷ୍ଟି, ତ କେବେ ଟ୍ରାଏ କରନ୍ତୁ। ହଁ, ଏ ଓ।
ତ ଫାଇନାଲି ଏବେ ମୋମୋ ଖାଇସାରିକି ଏକାଥରେ ଆମେ ପଳେଇ ଆସିଲୁ ଫାଇଜାନଙ୍କ ପେଟ୍ ସପ୍। ତ ଏଇଠି ଆଜି ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ମୋମୋ ଖାଇସାରିଲା ପରେ ଟିକେ ମାନେ ଆଇସ୍କ୍ରିମ୍ର କ୍ରେଭ୍ ଆସୁଥିଲା, ତ ଏବେ ନେଇକି ଆସିଛୁ ଆମେ ଆଇସ୍କ୍ରିମ୍। ତ ଫାଇଜାନ, ଆଉ କ'ଣ କହୁଛ?
ଭାଇଙ୍କ ଚ୍ୟାନେଲଟାକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ନିଶ୍ଚିନ୍ତ ଭାବେ କରିବେ। ତ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ବି ଜଣେଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, तब तक के लिए ବାଏ।